ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଆପଣ ସମସ୍ତଙ୍କୁ ସୋନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଆ ଷ୍ଟାଇଲରେ ମଟନ ଆଳୁ ତରକାରୀ ତିଆରି କରିବା। ଏହି ତରକାରୀ ତିଆରି କରିବା ପାଇଁ ବହୁତ ସହଜ ଏବଂ ଏହାକୁ ତିଆରି କରିବା ପାଇଁ ବେଶୀ ସମୟ ଲାଗିବନି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆବଶ୍ୟକୀୟ ସାମଗ୍ରୀକୁ ଚାଲନ୍ତୁ ଦେଖିନେବା। ମଟନ୍ ମୁଁ ନେଇଛି 500ଗ୍ରାମ, ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଆକୁ ମୁଁ ଭଲସେ ଧୋଇ ନେଇଛି। ଆଉ କିଛି ମିଟ୍ ମସଲା ନେଇଛି, କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ଆଉ କିଛି ଗୋଟା ମସଲାରେ ମୁଁ ନେଇଛି ଲବଙ୍ଗ, ଡାଲଚିନି, ଗୁଜୁରାତି ଏବଂ ଜିରା, ଆଉ ଶୁଖିଲା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। ଆଉ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଅଦା ରସୁଣ ଶୁଖିଲା ଲଙ୍କା ବଟା, ଟମାଟୋ ଆଉ ଦୁଇଟା ଆଳୁକୁ ଏହିପରି କାଟି ନେଇଛି। ବର୍ତ୍ତମାନ ମଟନରେ କିଛି ସୋରିଷ ତେଲ ଆଡ଼୍ କରିବା, ଆଉ କିଛି ଲୁଣ, ହଳଦୀ, ଅଳ୍ପ ବଟା ମସଲା ପକାଇବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ତାପରେ ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରିବା। ଏକ କଡ଼େଇରେ ବସେଇ ନେବା। ତେଲ ପକାଇ ଆଳୁକୁ ଭଲସେ ଭାଜି ନେବା। ଦେଖନ୍ତୁ, ଆଳୁ ଏବେ ଭାଜି ହୋଇଯାଇଛି। ଏହାକୁ ଏକ ପାତ୍ରକୁ କାଢ଼ିଦେବା। ଏବେ ଚାଲନ୍ତୁ କଡ଼େଇରେ କିଛି ତେଲ ନେଇ ସେଥିରେ ଶୁଖିଲା ଲଙ୍କା, ଜିରାକୁ ଆଡ଼୍ କରିବା। ତାପରେ ଗୋଟା ମସଲା ଏବଂ ତେଜପତ୍ରକୁ ଆଡ଼୍ କରିବା। ତାପରେ ପିଆଜକୁ ପକାଇ ଭାଜିବା। ବର୍ତ୍ତମାନ ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହୋଇଯାଇଛି। ଏଥିରେ ଏବେ ବଟା ମସଲା ଆଡ଼୍ କରିବା। ଏମିତି ଗୋଳେଇବା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବଂ ଲଙ୍କା ଗୁଣ୍ଡ ପକାଇବା। ତାପରେ ଗୋଳେଇ ଦେବା। ଏବେ ଟମାଟୋକୁ ପକାଇବା। ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଲାଣି। ତାପରେ କିଛି ପାଣି ଦେବା।
ମିଟ ମସଲା, ଧନିଆ ଗୁଣ୍ଡକୁ ପକାଇଦେବା। ଏବେ ମସଲାକୁ ଭଲସେ କଷିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏଥିରେ ମଟନକୁ ଆଡ଼୍ କରିବା ଏବଂ ଭଲସେ କଷିବା। ଆମେ ଏମିତି ମଟନକୁ ଏଇଭଳି ଭଲସେ ଏପଟ ସେପଟ କରି କଷିବା। ମଟନ କଷିବା ଦ୍ୱାରା ଅଧିକ ଟେଷ୍ଟ ହୋଇଥାଏ ଆଉ ମସଲା ବି ଜମା ବି ଲାଗିବା ପାଇଁ ଦେବାନି। ଏମିତି ଭଲସେ କଷିବା। ଏବେ ଆମେ ଆଉ ଏକ କଡ଼େଇରେ ପାଣି ଗରମ କରିନେବା। ଏବେ ମଟନକୁ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଏପଟେ ପାଣି ଗରମ ହୋଇଗଲାଣି। ଏବେ ମଟନରୁ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ମଟନ ସିଝିଛି କି ନାହିଁ। ଯଦି ନ ସିଝିଥାଏ, ତାକୁ ଆମେ ପୁଣି ଘୋଡ଼ାଇ ସିଝିବାକୁ ଦେବା।
ବର୍ତ୍ତମାନ ଏବେ ଚାଲନ୍ତୁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିବା।
ଦେଖନ୍ତୁ, ଆମର ମଟନ ଏବେ ସିଝି ଯାଇଛି। ଏବେ ଆମେ ଯେଉଁ ଗରମ ପାଣି କରିଥିଲେ ତାକୁ ଦେଇଦେବା। ଏବେ କିଛି ଲୁଣ ପକାଇ ଗୋଳାଇ ଦେବା। ଏବଂ ଆକୁ ପୁଣି ଘୋଡ଼ାଇ ଦେବା। ଦେଖନ୍ତୁ, ଏବେ ଆମର ମଟନ ହୋଇ ଆସିଲାଣି। ଏବେ ଆମେ ଗରମ ମସଲା ପକାଇ ଗ୍ୟାସକୁ ବନ୍ଦ କରିଦେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।